ଘରର ଏପଟ ଫାଟା ପୁରା ଭାଙ୍ଗି ରହୁଛି କି ପୁରା ଚୁନଚୁନା ହେଇଯାଇଛି ଆଉ। କିନ୍ତୁ
ଆଗରୁ କହୁଥିଲି କାଟିଦିଅ ରେ, ଗଛଟା କାଟିଦିଅ।
ନାଇଁ, ତୁମେ ତ 2 ଦିନରେ କାଟୁ
2 ଦିନ ନାହିଁ। ନାଇଁ, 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 ନାଇଁ।
ଏପଟେ ଭାଇ ଦେଖିପାରୁଥିବ, ମାନେ ଘରର ଅବସ୍ଥା କ'ଣ ହେଇଛି ଭାଇ। ଘରର ମାନେ ଯେତିକି ସବୁ ଟାଇଲ୍ ଥିଲା ନା, ସବୁ ଭାଙ୍ଗି ଭୁଙ୍ଗି ପୁରା ଚୁରମାର ହେଇଯାଇଛି, ହେଲା କି। କାଲି ବାତ୍ୟା ହେଇଛି ଆଡ଼େ ନା?
ବାତ୍ୟା ନାଇଁ, ସବୁ ଯାତ୍ରା ପଳେଇଥିଲେ, ଇଆଡ଼େ ରୋଡ ରାଡ କଲା ଘାଡ଼ି ଘିଡ଼ି ଏକାଥରେ। ମଜରା ବସିଛି, ମଜରା।
କିନ୍ତୁ ସେଇ ଅଧାରୁ ସେପଟେ ପୁରା ମାନେ ଭାଙ୍ଗି ଯାଇଛି। ଆମର ଯେହେତୁ ମାନେ ଗୋଟେ ଟାଇଲ୍ ଘରଟା ନା, ସେଥିପାଇଁ ଯେତିକି ସବୁ ଟାଇଲ୍ ଥିଲା ଏପଟ ସାଇଡ଼ଟା ପୁରା ଭାଙ୍ଗି ଯାଇଛି ଆଉ, ହେଲା କି। ଆଉ ଏପଟେ ଆମର ହେଉଛନ୍ତି ଅରିଜିନାଲ ଅପା, ଏପଟେ ଆଉ ଜଣେ ଅପା, ହେଲା କି। ଆରେ ପାଣି କିଛି ଦରକାର ନାହିଁ। ଆରେ ପାଣି କ'ଣ ଦରକାର ମୋର? ନାଇଁ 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 ଅପା, ଆରେ ଯାହା କରୁଛୁ ପାଣି ଦିଅନି। କାଟିକି ସେପଟେ ସବୁ ଗଣ୍ଡି ଗୁଡ଼ାକ ସବୁ କାଟିକି ସବୁ ପକେଇ ଦେଉଛନ୍ତି। ଦିଦିଙ୍କର ଗୋଟେ ନିଖିଲ କୁମାର ବେହେରାର ଗୋଟେ ଆଇଡି ଅଛି ଇନଷ୍ଟାଗ୍ରାମରେ, ବହୁତ ବଢ଼ିଆ ବଢ଼ିଆ ମାନେ ଭିଡ଼ିଓ ବି ପୋଷ୍ଟ କରନ୍ତି। ଆପଣମାନେ ଯାଇକି ଚ୍ୟାନେଲକୁ ଫଲୋ କରନ୍ତୁ। ତାପରେ ଯେତିକି ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ମୁଁ ରୋଡ଼ ସାଇଡ଼୍ରେ ହିଁ ଅଛି, ହେଲା କି। ତ ବର୍ତ୍ତମାନ ମୁଁ କେଉଁଝରରୁ ଯାଉଛି ଝୁମ୍ପୁରା, କାହିଁକିନା ଝୁମ୍ପୁରା ଆସୁଛନ୍ତି ମୋର ଜଣେ ଭାଇ, ମୋର ଅପାଙ୍କର ପୁଅ, ହେଲା କି। ତ ସିଏ ଆସିକି ଝୁମ୍ପୁରାରେ ଅଛନ୍ତି, ହେଲା କି। ସକାଳ 8ଟାରୁ ଆସିକି ଦିନ 10ଟା ହେଲାଣି, ସିଏ ମାନେ ସେ ବସଷ୍ଟାଣ୍ଡରେ ହିଁ ଅଛନ୍ତି, ହେଲା କି। ତ ମୋର ଆକ୍ଚୁଆଲି ମାନେ କେଉଁଝର ଆସିବା କଥା ଝୁମ୍ପୁରା, ଝୁମ୍ପୁରାରୁ ତାଙ୍କୁ ନେଇକି ଯିବା କଥା ଗାଁକୁ, ହେଲା କି। କିନ୍ତୁ ମୋର ଭାଇ ଆସିବାର ଟିକେ ଲେଟ୍ ହେଇଗଲା, କ'ଣ କରାଯିବ, ଭୁଲ ତ ମୋର ଆଉ, ହେଲା କି। ଆଉ ଏମିତିରେ ମାନେ ଆଜି ହେଉଛି ଗଣେଶ ପୂଜା ନା, ସେଥିପାଇଁ ସେ ଗାଁକୁ ଆସିଛି। ତ ବର୍ତ୍ତମାନ ଯିବା ଚାଲନ୍ତୁ ଝୁମ୍ପୁରା, ଝୁମ୍ପୁରା ଯାଇକି ସେ ଭାଇଙ୍କୁ ନେଇକି ତାଙ୍କ ଗାଁକୁ ଯିବା, ହେଲା କି। କାହିଁକିନା ତାଙ୍କ ଗାଁରେ ଗଣେଶ ପୂଜା ଭାଇ ବହୁତ ବଢ଼ିଆ ମଜାମସ୍ତି ଧୁମଧାମରେ ହୁଏ, ବହୁତ ବଢ଼ିଆ ବି ହୁଏ, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭାଇ ପାଖକୁ, ଆଉ ତାଙ୍କ ଗାଁରେ ଗଣେଶ ପୂଜା କେମିତି କ'ଣ ହେଉଛି ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ହେଲା କି। ତ ଚାଲ ପ୍ରଥମ ଭାଇଙ୍କ ପାଖରେ ଯାଇକି ପହଞ୍ଚିଯିବା ଆଉ, ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଲି ଭାଇଙ୍କ ପାଖରେ, ହେଲା କି। ଏପଟେ ଦେଖ ଭାଇ, ହେଲା, ସକାଳ 8ଟା ବେଳୁ ଆସିକି ଦିନ 10ଟାରୁ 11ଟା ହେଇଗଲାଣି, ମାନେ ଏପର୍ଯ୍ୟନ୍ତ ମାନେ ଜଗିଛନ୍ତି, ହେଲା କି। ମାନେ ପେସେନ୍ସ ଦେଖ ଭାଇଙ୍କର କେମିତି, ହେଲା କି। ଆସିକି ଭାଇ ଖରା ବି ସାମ୍ନା ପଟେ ଦେଖିପାରୁଥିବ କେତେ ଜୋର ଖରା ବି ହେଉଛି। ଆଉ ଆସିକି ମାନେ 11ଟା ପାଖାପାଖି ହେଇଗଲାଣି। ଯିବା ଚାଲ। ଆଜି ହେଲା ଖରା ବି ନା ବହୁତ ଜୋରରେ ହେଉଛି, ହେଲା କି। ପୂଜା ଦିନଟା ଆଜି ଯାହାହେଲେ ବି ଟିକେ ହେବା ହାଲକା ହେବା କଥା, ତଥାପି ବହୁତ ବହୁତ ଜୋରରେ ଖରା ହେଉଛି ଆଉ, ହେଲା। ତ ଚାଲ ଯାଇ ଘରେ ପହଞ୍ଚି ଆଉ, ହେଲା କି। ଧରିବେ ଏଇଟା। ତ ଭାଇ ଆମେ ଆସିକି ଘରେ ପହଞ୍ଚିଲେ। ଆଉ ଏପଟେ ଦେଖ ଭାଇ, ହେଲା କି, ସେପଟେ ଭାଇ ଅଛି ଆଉ ସେପଟେ ଅଛି ମା, ହେଲା କି। ଆମେ ଯାଉଛୁ, ହେଲା କି, ପୁଣି ଆଉ ଥରେ କାଲି ଆସିଲେ ଖାଇବୁ, ହେଲା।
କାଲି ଆସିବ।
ହଁ, ଭାଇ ତ ପୂଜା କରିବ। ସକାଳୁ ଖାଇନି, ମୁଁ ବି ଖାଇନାହିଁ। ମୁଁ ଅବଶ୍ୟ ଖାଇଛି, ଅଳ୍ପ ବହୁତ ଖାଇଛି, ହେଲା କି। ମୁଁ ତ ଆଜି ପୂଜା କରିପାରିବି ନାହିଁ, କିନ୍ତୁ ଭାଇ ପୂଜା କରିବ, ହେଲା। ଆକ୍ଚୁଆଲି ଆମେ ଏଠି ପଶିବା କଥା ନାହିଁ, କିନ୍ତୁ ଆମର ଏଇ ରାସ୍ତାରେ ଦେଇକିରି ଗଲା ବେଳକୁ ଆମର ଘରଟା ପଡ଼ିଲା, ସେଥିପାଇଁ ଭାଇ ସାଙ୍ଗରେ ଆମେ ଏଠି ଘରେ ପଶିଲେ, ହେଲା କି। ନହେଲେ ଆମର ପଶିବା କଥା ନାହିଁ, ହେଲା କି।
ରାମଲାରେ ପଶିଯିବ।
ନାଇଁ, ରାମଲା ନାହିଁ, ସେ ଟିଫିନ। ଏ ଛାଡ଼ ତ, ଆଉ ପଇସା ପଇସା ଥାଉ।
ନାଇଁ ଥାଉ, ପଇସା ପଇସା ନାହିଁ।
ତ ଭାଇ ଆମେ ଆସିକି ପହଞ୍ଚିଲେ ଆମର ଦିଦିଙ୍କ ଘରେ, ହେଲା କି। ଭାଇଙ୍କର ଘରକୁ ମାନେ ଘରକୁ ଯିବା ବାଟରେ ଆମର ଦିଦିଙ୍କ ଘର ବି ପଡ଼େ। ଏଇଠି ଏ ପଛପଟେ ଯୋଉ ଦେଖୁଛନ୍ତି ନା, ଏଇଟା ହେଉଛି ଦିଦିଙ୍କର ଘର। ଆମର ଏଠି ଭଡ଼ା ନେଇକି ସବୁ ରହୁଛନ୍ତି, ହେଲା କି। ତ ଏଇପଟେ ଦେଖିପାରୁଥିବେ ଆମର ଦିଦି ଅଛନ୍ତି, ଏପଟେ ଆମର ଭଣଜା ଅଛନ୍ତି, ହେଲା କି। ସେପଟେ ଭାଇ ଅଛି। ତ ଆମର ଦିଦିଙ୍କ ଘରେ ଆମର ଖିଆପିଆ ଭାଇ ବଢ଼ିଆ ସେ ପୁରା ହେଇଗଲା, ହେଲା କି। ଭାଇଙ୍କର ଖିଆପିଆ, ତାପରେ ମୋର ବି ଖିଆପିଆ, ପେଟ ଭାଇ ପୁରା ଜବରଦସ୍ତ, ପୁରା ବଢ଼ିଆ ସେ ଭାତ ତରକାରୀ ବଢ଼ିଆ ସେ ହେଇଥିଲା। ଆଉ ତ ଦିଦିଙ୍କର ବି ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଆଇଡି ଅଛି, ସେଇଟା ଦିଦି କିସ କହିଲ ଆଇଡ଼ିଟା?
ନିଖିଲ କୁମାର ବେହେରା 81।
ତ ଦିଦିଙ୍କର ଗୋଟେ ନିଖିଲ କୁମାର ବେହେରାର ଗୋଟେ ଆଇଡି ଅଛି ଇନଷ୍ଟାଗ୍ରାମରେ, ବହୁତ ବଢ଼ିଆ ବଢ଼ିଆ ମାନେ ଭିଡ଼ିଓ ବି ପୋଷ୍ଟ କରନ୍ତି। ଆପଣମାନେ ଯାଇକି ଚ୍ୟାନେଲକୁ ଫଲୋ କରନ୍ତୁ। ସମସ୍ତଙ୍କୁ ଯେମିତି ଲାଇକ୍ ଦେଉଛନ୍ତି, ଆମ ଦିଦିଙ୍କୁ ବି ସେମିତି ଲାଇକ୍ ଦିଅନ୍ତି। ପୂଜା କେତେବେଳେ ହେବ?
4:30, 5।
4:30 ହେଇଯିବ ନା?
5ଟା।
5ଟା ହେଇଯିବ ନା? ଦିଦି, ଆମେ ଆସୁଛୁ ତାହେଲେ।
ହଁ।
ଆଉ କ'ଣ କିଛି କହିବ?
ନାଇଁ ନାଇଁ।
ତ ବର୍ତ୍ତମାନ ଆମେ ବାହାରିବା ଭାଇଙ୍କ ଘରକୁ। ଦିଦି, ଆମେ ଆସୁଛୁ ତାହେଲେ, ହେଲା। ତମେ ଯାଇକି ସନ୍ଧ୍ୟା ବେଳେ ପହଞ୍ଚିବ, ସନ୍ଧ୍ୟାବେଳେ। ତ ଭାଇ ଆମେ ଆସିକି ପହଞ୍ଚିଲେ ବର୍ତ୍ତମାନ ଆମର ଅପାଙ୍କ ଘରେ, ହେଲା କି। ଏପଟେ ଭାଇ ସାମ୍ନା ଦେଖ ଅପା, ହେଲା କି। ଆଉ ଏପଟେ ଆମର ଭାଇଙ୍କର ପୁଅ ଅଛନ୍ତି ଏପଟେ। ଅପା, ଇଆଡ଼େ ଆସିଲୁ ଟିକେ। ଆରେ ପାଣି କିଛି ଦରକାର ନାହିଁ। ଆରେ ପାଣି କ'ଣ ଦରକାର ମୋର? ନାଇଁ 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 ଅପା, ଆରେ ଯାହା କର ପଛେ ପାଣି ଦେନି। ଆରେ ଗାଧେଇକି ଆଇଛି ଅପା। ନାଇଁ ନାଇଁ, ସେମିତି ନାଇଁ, ସେମିତି ନାଇଁ, ସେମିତି। ଅପାଙ୍କର ଦେଖୁଛ ନା, ମାନେ କେତେ ଭଲ ପାଇବା, ହେଲା କି। ମୁଁ ଯେତେବେଳେ ବି ଆସେ ନା, ଅପା ବହୁତ ଖୁସି ହେଇଯାଏ, ହେଲା କି। ଆଉ ଦେଖ ଭାଇ, ପାଣି ଆଣିକି ମୋର ହାତ ବି ମାନେ ପୁରା ଧୋଇ ସାରିଲେଣି, ହେଲା କି। ତ ଆକ୍ଚୁଆଲି ମାନେ ଯେତେବେଳେ ମୁଁ ଆସେ ନା, ମାନେ ଅପା ବହୁତ ଖୁସି ହେଇଯାଏ। ତାପରେ ଦି ଭାଇ ଯେତେବେଳେ ଆସନ୍ତି, ମାନେ ଅପା ଦେଖିକିରି ବହୁତ ଖୁସି ବି ହେଇଯାଏ। ଆଉ ଏପଟେ ଆମର ହେଉଛନ୍ତି ଅରିଜିନାଲ ଅପା, ଏପଟେ ଆଉ ଜଣେ ଅପା, ହେଲା କି। ଆରେ ବାପାକୁ ତୁମେ କଣ କୁହ ଯେ ମୁଁ ଆଉ ଜାଣିଛି କି? ଆଉ ଆମର ଆଉ ଜଣେ ଅପା ବି ଏଠି ଦେଖା ହେଲେ ମାନେ ବହୁତ ଖୁସି ଲାଗିଲା ଭାଇ, ହେଲା କି, କାହିଁକିନା ମୁଁ ବହୁତ ଦିନ ପରେ ଆସିଲି ଏଠିକି। ସାମ୍ନା ପଟେ ଭାଇ ଦେଖି ପାରୁଥିବ, ସମସ୍ତେ ଭାଇ ପୂଜା ପୂଜି କରିବାର ସବୁ ଲାଗି ପଡ଼ିଛନ୍ତି, ହେଲା କି। ଏପଟେ ଦେଖିପାରୁଥିବ ସମସ୍ତେ ଅଛନ୍ତି ଭାଇ, ହେଲା କି। ବାପା, ଏଇଠି ମୁଣ୍ଡିଆଟା ମାରିଲି। ଆଉ ଭାଉଜ ମାନେ ସମସ୍ତେ ଘରେ ଅଛନ୍ତି ନା? ଭାଉଜ, ଗଣେଶ ପୂଜା କେମିତି କରୁଛ? ପୂଜା ସରିଲାଣି?
ଚାଲିଛି ପୁରା।
ଚାଲିଛି ପୂଜା ନା?
ଚପଲ ମାରିକି ଆସିଥିଲି।
ଏପଟେ ଦେଖ ଭାଇ, ଆମର ଦିଦି ଘରିକା ସମସ୍ତେ ବି ଭାଇ ପଳେଇ ଆସିଲେଣି, ହେଲା କି। ତମର ଏତେ ଲେଟ୍ କେମିତି ହେଲା?
ଆଉ ବାହାରିକି ଆସିଲି।
ଆସିକି ପୁରା ସନ୍ଧ୍ୟା ହେଲାଣି। ତ ଭାଇ, ମୁଁ ଆସିକରି ପୁରା ଡାଇରେକ୍ଟ ପୁରା ଘରେ ଡାଇରେକ୍ଟ ପହଞ୍ଚିଗଲି, କାହିଁକିନା ଭାଇ ସେଠି ମାନେ ଯାହା ସବୁ ମାନେ ହେଉଥିଲା, ମାନେ ଗଣେଶ ପୂଜା ଯେମିତି ଯାହା ବି ହେଉଥିଲା, ତ ମାନେ କ'ଣ କରିବା, ମାନେ ବାଧ୍ୟ ହୋଇକି ମାନେ ଘରକୁ ଆସିବା ପାଇଁ ପଡ଼ିଲା। ଆଉ କିନ୍ତୁ ମୁଁ ଏଇଥିପାଇଁ ଆସିଲି ଭାଇ, ଆମ ଘରେ ଏମିତି ଗୋଟେ କିଛି ମାନେ ହେଇଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଗୋଟେ କରି, ହେଲା କି। ଏଇପଟେ ଭାଇ ଦେଖ, ହେଲା କି, କେଉଁ ଭଳିଆ ହେଇଛି ଆମ ଘର, ହେଲା। ଏଇଟା ଭାଇ ମାନେ ଏଇଟା କାଲି ହେଇଛି, ମାନେ କାଲି ଥିଲା ଗଣେଶ ପୂଜା, ଆଉ ଆଜି ହେଉଛି ମାନେ ଗଣେଶ ପୂଜା ପରଦିନ, ହେଲା କି। ଯେମିତି ମାନେ ଖବର ପାଇଲି ଘରୁ, ମୁଁ ସାଙ୍ଗେ ସାଙ୍ଗେ ଭାଇ ଜଷ୍ଟ ଆମର ଅପା ଘରୁ ବର୍ତ୍ତମାନ ଆସିକରି ଘରେ ପହଞ୍ଚିଲି, ହେଲା। କିନ୍ତୁ ଘରକୁ ଆସିକି ଦେଖିଲା ବେଳକୁ ଭାଇ ଦେଖ ଘରର ଅବସ୍ଥା କେମିତି ହେଇଛି, ହେଲା କି। ତ ଚାଲ, ଆପଣମାନଙ୍କୁ ମୁଁ ପଛକୁ ଯାଇକି ଦେଖାଉଛି, ହେଲା। ଏଇପଟେ ଭାଇ ଦେଖିପାରୁଥିବ ମାନେ ଘରର ଅବସ୍ଥା କ'ଣ ହେଇଛି ଭାଇ। ଘରର ମାନେ ଯେତିକି ସବୁ ଟାଇଲ୍ ଥିଲା ନା, ସବୁ ଭାଙ୍ଗି ଭୁଙ୍ଗି ପୁରା ଚୁରମାର ହେଇଯାଇଛି, ହେଲା କି। ମାନେ ସେଇ ମୁଣ୍ଡ ଆରମ୍ଭ କରିକି ପୁରା ଆମର ଘରର ପୁରା ମଝି ଯାଇ ନା ଏପଟଟା ପୁରା ଭାଙ୍ଗି ଯାଇଛି, ହେଲା କି। ଆଉ ଏପଟେ ଆମର ଭାଇମାନେ ସମସ୍ତେ ଅଛନ୍ତି। ଏପଟେ କଟର ମେସିନ୍ ଆଣିକି ସବୁ କାଟି କୁଟିକି ମାନେ ଯେତିକି ଆମର ସବୁ ଡାଳ ଥିଲା ନା, ସେ ସବୁ ଡାଳ ସବୁ କାଟି କୁଟିକି ସବୁ ଇଏ କରୁଛନ୍ତି, ମାନେ ସାଇଜ୍ କରିଦେଉଛନ୍ତି ଟିକେ। ଆଉ ଏଇଟା ଭାଇ କେମିତି ହେଲା ବୋ? କାଲି ବାତ୍ୟା ହେଇଛି ଏଇଟା ନା?
ବାତ୍ୟା ନାଇଁ, ସବୁ ଯାତ୍ରା ପଳେଇଥିଲେ, ଇଆଡ଼େ ରଡ ରାଡ କଲା ଘାଡ଼ି ଘିଡ଼ି ଏକାଥରେ।
ଏଇଟା ତ ଆଜି ପର୍ଯ୍ୟନ୍ତ ସେମିତି କେବେ ବି ତ ହେଇନି।
ନାଇଁ ତ ହେଇଥିଲା ଏଇଟା ମଜରା ବସିଛି, ମଜରା ପୋକ ଖାଇ ଦେଇଛି।
ଭାରି ଅସୁବିଧା। ଆଜି ପର୍ଯ୍ୟନ୍ତ ମାନେ କେବେ ବି ସେମିତି ହେଇନି, କିନ୍ତୁ କ'ଣ ଏମିତି ହେଲା କେଜାଣି?
ସେଇ 10ଟା ପାଖାପାଖି ହେଲା।
10ଟା ପାଖାପାଖି ନା, ରାତିରେ ନା? ଦେଖିବା ତ ଏଇଟା ହେଉଛି ପୁରା ମୂଳଟା, ଏତିକି ମାନେ ଅଧାରେ ସବୁ କାଟିଦେଲେଣି, ହେଲା। ଆଉ ବାକି ଯେତିକି ସବୁ ଖଣ୍ଡିଆ ଖଣ୍ଡିଆ ଦେଖିପାରୁଥିବ, ସେପଟେ ଅଧା ପଡ଼ିଛି, ଆଉ ସେପଟେ ଅଛି ମାନେ ଗଛର ସବୁ ଡାଳ ଗୁଡ଼ାକ ସବୁ ସିଆଡ଼େ ପଡ଼ିଛି। ଆଉ ଘର ମାନେ ସେଇପଟୁ ଆରମ୍ଭ କରିକି ଏ ଯାଇ ମାନେ ମଝାମଝି, ଆଉ ଏପଟେ ହେଉଛି ଅଧାଟା ଲାଗି। ଏଇଟା ମାନେ ଠିକ୍ ଠାକ୍ ଅଛି, କିନ୍ତୁ ସେଇ ଅଧାରୁ ସେପଟେ ପୁରା ମାନେ ଭାଙ୍ଗି ଯାଇଛି। ଆମର ଯେହେତୁ ମାନେ ଗୋଟେ ଟାଇଲ୍ ଘରଟା ନା, ସେଥିପାଇଁ ଯେତିକି ସବୁ ଟାଇଲ୍ ଥିଲା ଏପଟ ସାଇଡ଼ଟା ପୁରା ଭାଙ୍ଗି ଯାଇଛି ଆଉ, ହେଲା କି।
ଆଗରୁ କହୁଥିଲି କାଟି ଦିଅ ରେ ଗଛଟା, କାଟି ଦିଅ।
ନାଇଁ, ତୁମକୁ 2 ଦିନ
2 ଦିନ ନାହିଁ।
କାଟୁ।
ନାଇଁ, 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 ନାଇଁ।
A few moments later.
ସେପଟେ ସବୁ ଡାଳ ପଡ଼ିଛି, ସେପଟେ ଟାଇଲ୍ ଭଙ୍ଗା ଭଙ୍ଗି ପଡ଼ିଛି, ସେପଟେ କାଟିକି ସେପଟେ ସବୁ ଗଣ୍ଡି ଗୁଡ଼ାକ ସବୁ କାଟିକି ସବୁ ପକେଇ ଦେଇଛନ୍ତି। ଆଉ ଘରର ଏପଟ ଫାଟା ପୁରା ଭାଙ୍ଗି ରହୁଛି, ପୁରା ଚୁନଚୁନା ହେଇଯାଇଛି। ଆଉ ଗଛଟା ଭାଙ୍ଗିଲା ବେଳେ କୋଉଠି ଥିଲ?
ଆମେ ପରା ଯାଇଥିଲୁ କଣ୍ଢେଇ ନାଟ ଦେଖି।
ତମ କଣ ନାଚ ଦେଖିବା ପାଇଁ ପଳେଇଗଲ? ଘରେ ଗୋଟେ ଭଲ ମନ୍ଦ କିଏ ଜଣେ ଯାହା ହେଲେ ଜଣେ ଦି ଜଣ ରହିବ ନା ନାଇଁ?
ବାପା ଥିଲେ ଘରେ।
ଏଗୁଡ଼ା ସବୁ ମାନେ ଆଗରୁ ମାନେ କରିଦେବା କଥା, ମାନେ ଗଛଟା କାଟିଦେବା କଥା, କିନ୍ତୁ ସେତେବେଳେ ଧ୍ୟାନ ଦେଲେନି। କିନ୍ତୁ ଯେତେବେଳେ ଏମିତି ଅବସ୍ଥା ପଡ଼ିଲା, ସେତେବେଳେ ଏମିତି ସବୁ ଅସୁବିଧା ହେଉଛି, ଆଉ କ'ଣ କରାଯିବ?
A few moments later.
ତ ଭାଇ, ମୁଁ ଆସିକି ପହଞ୍ଚିଲି ପୁରା ଡାଇରେକ୍ଟ ଆମର ରୁମ୍ରେ, ହେଲା କି, ମାନେ ପୁରା କେଉଁଝରରେ, ହେଲା କି। ମୁଁ ଏମିତିରେ ମାନେ ପୁରା ଘରୁ କେଉଁଝରକୁ ଡାଇରେକ୍ଟ ପଳେଇ ଆସିଲି। ଆଉ ମାନେ ଆଜି ଯାହା କିଛି ହେଲା ମାନେ ସେସବୁ କିନ୍ତୁ ତାଙ୍କ ଭୁଲ ହେଲା କି। ତ ଏପଟେ ଦେଖିପାରୁଥିବ ରୁମ୍ରେ ଆମର ଭାଇ ଜଣେ ଅଛି, ହେଲା କି, ଶୋଇଛନ୍ତି। ଆଉ ଆକ୍ଚୁଆଲି ଘରେ ବି ମାନେ କେହି ଜାଣିନାହାନ୍ତି କି ମାନେ ଗଛ ଭାଙ୍ଗିବ, ଇଏ ଭାଙ୍ଗିବ, ସିଏ ଭାଙ୍ଗିବ, କେହି ବି ଜାଣିନାହାନ୍ତି। ସମସ୍ତେ ଭାଇ ଆମର ତଳ ସାହିରେ ଗୋଟେ କଣ୍ଢେଇ ନାଚ ହେଉଥିଲା, ସେଥିପାଇଁ କଣ୍ଢେଇ ନାଚ ଦେଖିବା ପାଇଁ ସମସ୍ତେ ପଳେଇ ଯାଇଛନ୍ତି, ହେଲା କି। ରାତି ଯେତେବେଳେ 10ଟା, 10:30, 11ଟା ପାଖାପାଖି ହେଇଗଲା, ତ ସେଇ ଟାଇମ୍ରେ ଗଛଟା କେତେବେଳେ ଭାଙ୍ଗିକି ଭାଇ ଘର ଉପରେ ପଡ଼ିଯାଇଛି, ହେଲା କି। ଆଉ ଏମିତିରେ ମାନେ ଘରେ ବି କେହି ଜାଣିନାହାନ୍ତି କି ଏମିତି ହେବ ବୋଲି। ତ ସେମାନଙ୍କୁ ଏଇ କଥା ମାନେ କହିଲା ବେଳକୁ ସେମାନେ ଆହୁରି ଭାଇ ଝଗଡ଼ା ଲାଗୁଛନ୍ତି ଆମ ସହିତ, ହେଲା କି। ତ କ'ଣ କରାଯିବ? ଆକ୍ଚୁଆଲି ତାଙ୍କର ଭୁଲ, କାହିଁକିନା ସେମାନଙ୍କୁ ଭାଇ ପ୍ରଥମରୁ ହିଁ କୁହାଯାଇଥିଲା ଯେ ଯେତେବେଳେ ଆମେ ଘରଟା ଭାଙ୍ଗିଲୁ ନା, ସେତେବେଳେ ପ୍ରଥମରୁ ହିଁ କୁହାଯାଇଥିଲା ଯେ ଆଉ ଘରଟା ଭଙ୍ଗା ହେଉଛି କି ଆଉ ଗଛଟା ତୁମର ଯେତେ ଗଛ, କିନ୍ତୁ ତଥାପି ସେମାନେ ଜମା ଶୁଣିଲେନି। ଲାଷ୍ଟକୁ ଆଜି ଏଇଭଳିଆ ଅବସ୍ଥା ଦେଖିବାକୁ ପଡ଼ିଲା, ହେଲା କି। ତ ଏମିତିରେ ବି ସେମାନେ କରିଦେଲେ, ମାନେ ସନ୍ଧ୍ୟା ସୁଦ୍ଧା ଘରଟାର ଯେତିକି ସବୁ ଟାଇଲ୍ ଭାଙ୍ଗିଥିଲା ସେସବୁ ମାନେ ମିସ୍ତ୍ରୀ ଡାକିକି ସବୁ କିଛି ରେଡ଼ି କରିଦେଲେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।